ଦିଲ୍ଲୀ ଯାଉଥିଲେ ସାବଧାନ। ବାୟୁ ପ୍ରଦୂଷଣ ପାଇଁ ବିଗୁଡ଼ୁଛି ଦିଲ୍ଲୀର ସ୍ଥିତି। ଏକ୍ୟୁଆଇ ଭୟଙ୍କର ମାତ୍ରାରେ ଖସିଛି ଏବଂ ବାୟୁ ପ୍ରଦୂଷଣର ସବୁଠୁ ଖରାପ ସ୍ଥିତିରେ ବର୍ତ୍ତମାନ ପହଞ୍ଚିଛି ଦିଲ୍ଲୀ। ବଢୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ରାଜଧାନୀ ଦିଲ୍ଲୀ ଏନସିଆରରେ ଗ୍ରାଫ୍ 4 ଲଗାଯାଇଛି। ଶନିବାର ଅଧିକାଂଶ ସ୍ଥାନରେ ଏୟାର ଇଣ୍ଡେକ୍ସ କ୍ୱାଲିଟି 400 ଟପିବା ସହ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇ ରହିଛି ପୁରା ଦିଲ୍ଲୀ। ଏହି ଗ୍ରାଫ୍ 4 ଲାଗୁ ହେବାର ଅର୍ଥ ହେଉଛି ଦିଲ୍ଲୀର ସ୍ଥିତି ଅଣାୟତ୍ତ ହେଉଛି। ଆଜି ସକାଳୁ ରାଜଧାନୀର 21ଟି ସ୍ଥାନରେ ଏକ୍ୟୁଆଇ 400 ଟପିବା ପରେ ଲାଗୁ କରାଯାଇଛି ଗ୍ରାଫ୍ 4। ଏହାଛଡ଼ା ବିଭିନ୍ନ କଟକଣା ମଧ୍ୟ ଲଗାଯାଇଛି। ତେବେ ଏନସିଆରରେ ନିର୍ମାଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି, ଯାହା ଗ୍ରାଫ୍ 4ରେ ଲାଗୁ କରାଯାଇଛି। ପଥର କ୍ରସରକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଦିଲ୍ଲୀ ଏନସିଆରରେ ଭାରୀ ଯାନ ପ୍ରବେଶ ଉପରେ କଟକଣା ଲଗାଯାଇଛି। BS3 petrol ଓ BS4 diesel ଗାଡ଼ି ଉପରେ କଟକଣା ଲଗାଇଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀ, ନୋଏଡା, ଗୁରୁଗ୍ରାମ, ଫରିଦାବାଦ ଓ ଗାଜିଆବାଦରେ ଲାଗିଛି କଟକଣା। ଦିଲ୍ଲୀର ଆଖପାଖ ଅଞ୍ଚଳରେ ମଧ୍ୟ କଟକଣା ଲଗାଯାଇଛି। ଅନାବଶ୍ୟକ ନିର୍ମାଣ, ଖନନ ଉପରେ ରୋକ ଲଗାଯାଇଛି। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ହାଇବ୍ରିଡ୍ ମୋଡ୍ରେ ଚାଲିବ କ୍ଲାସ୍, ଯାହାଦ୍ୱାରା ଯେକୌଣସି ପିଲାଙ୍କ ପାଇଁ ସ୍କୁଲ ଆସିବା ବାଧ୍ୟତାମୂଳକ ରହିବ ନାହିଁ। ତେବେ ସରକାରୀ କାର୍ଯ୍ୟାଳୟରେ 50% ପର୍ଯ୍ୟନ୍ତ ୱାର୍କ ଫ୍ରମ୍ ହୋମ୍ ପାଇଁ ମଧ୍ୟ ଅନୁମତି ଦିଆଯାଇଛି। ବାୟୁ ପ୍ରଦୂଷଣ ପାଇଁ 4ଟି ସ୍ତରରେ ଗ୍ରାଫ୍ ଲାଗୁ ହୋଇଥାଏ। ଏକ୍ୟୁଆଇ ସ୍ତର 450 ଟପିଲେ ଗ୍ରାଫ୍ 4 ଲାଗୁ କରାଯାଇଥାଏ, ଯାହା ବର୍ତ୍ତମାନ ଲାଗୁ କରାଯାଇଛି। ବାୟୁ ପ୍ରଦୂଷଣ କମ୍ କରିବାକୁ କଡ଼ା ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ସରକାର।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଦିଲ୍ଲୀ ଯାଉଥିଲେ ସାବଧାନ। ବାୟୁ ପ୍ରଦୂଷଣ ପାଇଁ ବିଗୁଡ଼ୁଛି ଦିଲ୍ଲୀର ସ୍ଥିତି। ଏକ୍ୟୁଆଇ ଭୟଙ୍କର ମାତ୍ରାରେ ଖସିଛି ଏବଂ ବାୟୁ ପ୍ରଦୂଷଣର ସବୁଠୁ ଖରାପ ସ୍ଥିତିରେ ବର୍ତ୍ତମାନ ପହଞ୍ଚିଛି ଦିଲ୍ଲୀ। ବଢୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ରାଜଧାନୀ ଦିଲ୍ଲୀ ଏନସିଆରରେ ଗ୍ରାଫ୍ 4 ଲଗାଯାଇଛି। ଶନିବାର ଅଧିକାଂଶ ସ୍ଥାନରେ ଏୟାର ଇଣ୍ଡେକ୍ସ କ୍ୱାଲିଟି 400 ଟପିବା ସହ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇ ରହିଛି ପୁରା ଦିଲ୍ଲୀ। ଏହି ଗ୍ରାଫ୍ 4 ଲାଗୁ ହେବାର ଅର୍ଥ ହେଉଛି ଦିଲ୍ଲୀର ସ୍ଥିତି ଅଣାୟତ୍ତ ହେଉଛି। ଆଜି ସକାଳୁ ରାଜଧାନୀର 21ଟି ସ୍ଥାନରେ ଏକ୍ୟୁଆଇ 400 ଟପିବା ପରେ ଲାଗୁ କରାଯାଇଛି ଗ୍ରାଫ୍ 4। ଏହାଛଡ଼ା ବିଭିନ୍ନ କଟକଣା ମଧ୍ୟ ଲଗାଯାଇଛି। ତେବେ ଏନସିଆରରେ ନିର୍ମାଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି, ଯାହା ଗ୍ରାଫ୍ 4ରେ ଲାଗୁ କରାଯାଇଛି। ପଥର କ୍ରସରକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଦିଲ୍ଲୀ ଏନସିଆରରେ ଭାରୀ ଯାନ ପ୍ରବେଶ ଉପରେ କଟକଣା ଲଗାଯାଇଛି। BS3 petrol ଓ BS4 diesel ଗାଡ଼ି ଉପରେ କଟକଣା ଲଗାଇଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀ, ନୋଏଡା, ଗୁରୁଗ୍ରାମ, ଫରିଦାବାଦ ଓ ଗାଜିଆବାଦରେ ଲାଗିଛି କଟକଣା। ଦିଲ୍ଲୀର ଆଖପାଖ ଅଞ୍ଚଳରେ ମଧ୍ୟ କଟକଣା ଲଗାଯାଇଛି। ଅନାବଶ୍ୟକ ନିର୍ମାଣ, ଖନନ ଉପରେ ରୋକ ଲଗାଯାଇଛି। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ହାଇବ୍ରିଡ୍ ମୋଡ୍ରେ ଚାଲିବ କ୍ଲାସ୍, ଯାହାଦ୍ୱାରା ଯେକୌଣସି ପିଲାଙ୍କ ପାଇଁ ସ୍କୁଲ ଆସିବା ବାଧ୍ୟତାମୂଳକ ରହିବ ନାହିଁ। ତେବେ ସରକାରୀ କାର୍ଯ୍ୟାଳୟରେ 50% ପର୍ଯ୍ୟନ୍ତ ୱାର୍କ ଫ୍ରମ୍ ହୋମ୍ ପାଇଁ ମଧ୍ୟ ଅନୁମତି ଦିଆଯାଇଛି। ବାୟୁ ପ୍ରଦୂଷଣ ପାଇଁ 4ଟି ସ୍ତରରେ ଗ୍ରାଫ୍ ଲାଗୁ ହୋଇଥାଏ। ଏକ୍ୟୁଆଇ ସ୍ତର 450 ଟପିଲେ ଗ୍ରାଫ୍ 4 ଲାଗୁ କରାଯାଇଥାଏ, ଯାହା ବର୍ତ୍ତମାନ ଲାଗୁ କରାଯାଇଛି। ବାୟୁ ପ୍ରଦୂଷଣ କମ୍ କରିବାକୁ କଡ଼ା ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ସରକାର।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।